ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଏନଆଇଏର ସ୍ୱତନ୍ତ୍ର ଟିମ୍। ଆରଡିଏକ୍ସ ଲିଙ୍କ ନେଇ ଏନଆଇଏ ଖୋଳତାଡ଼ କରିଥିବା ନେଇ ସୂଚନା ମିଳୁଛି। ଏୟାରଫିଲ୍ଡ ଥାନାରେ ଏନଆଇଏର ସ୍ୱତନ୍ତ୍ର ଟିମ୍, ଦୁଇ ଯୁବକଙ୍କୁ ପଚରାଉଚରା ଚାଲିଛି। ଆରଡିଏକ୍ସ ଲିଙ୍କ ନେଇ ଏନଆଇଏ ଖୋଳତାଡ଼ କରୁଛି। ଜବତ ସନ୍ଦିଗ୍ଧ ସ୍କୁଟିକୁ ନେଇ ମଧ୍ୟ ସ୍ୱତନ୍ତ୍ର ଟିମ୍ ଛାନଭିନ୍ କରିଥିବା ସୂଚନା ମିଳୁଛି। ଆଜାଦନଗର ବୋମା ବିସ୍ଫୋରଣ ମାମଲାର ତନାଘନା ଚାଲିଛି। ଦ୍ୱିତୀୟ ଥର ତଦନ୍ତ ପାଇଁ ଏନଆଇଏ ଟିମ୍ ପହଞ୍ଚିଛନ୍ତି। ଶେହନୱାଜ ସହ ସମ୍ପର୍କରେ ଥିବା ଦୁଇ ଯୁବକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଦୁଇ ଯୁବକଙ୍କୁ ପଚରାଉଚରା ପରେ କିଛି ତଥ୍ୟ ମିଳିଛି। ଜବତ ହେଇଥିବା ସ୍କୁଟି ଅମିୟ ମଲ୍ଲିକଙ୍କର ବୋଲି ସୂଚନା। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ। ଏୟାରଫିଲ୍ଡ ଥାନାରେ ଏନଆଇଏର ସ୍ପେଶାଲ ଟିମ୍, ଆରଡିଏକ୍ସ ନେଇ ଖୋଳତାଡ଼ ଜାରି ରହିଛି। ଜବତ ସ୍କୁଟିରେ ମଧ୍ୟ, ଯେହେତୁ ଏ ସ୍କୁଟିଟି ଅମିୟ ମଲ୍ଲିକଙ୍କର ବୋଲି ଜଣାପଡ଼ିଛି, ତାକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇସାରିଛି। ଦ୍ୱିତୀୟ ଥର ପାଇଁ ଏନଆଇଏ ଟିମ୍ ପହଞ୍ଚି ଖୋଳତାଡ଼ କରୁଛି। ଆଜାଦନଗର ବିସ୍ଫୋରଣ ମାମଲାରେ ଏବେ ତନାଘନା କରୁଛି ଏନଆଇଏ ଟିମ୍। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, ଏନଆଇଏ ଟିମ୍ ଏୟାରଫିଲ୍ଡ ଥାନାରେ ଆରଡିଏକ୍ସକୁ ନେଇକି ଖୋଳତାଡ଼ ଜାରି ରହିଛି। ଅଧିକ ତଥ୍ୟ କ'ଣ ମିଳୁଛି ସୌଭାଗ୍ୟ?
ଦେଖନ୍ତୁ, ଯେଉଁଭଳି ଭାବରେ ଭୁବନେଶ୍ୱରର ଆଜାଦନଗରରେ ଯେଉଁ ବିସ୍ଫୋରଣ କରାଗଲା, ପ୍ରଥମତଃ ତାକୁ କୁହାଗଲା ଯେ ଏ ଗୋଟେ ନର୍ମାଲ ବା ସାଧାରଣ ବିସ୍ଫୋରଣ ହେଇଥାଇପାରେ। ଯେଉଁ ସମୟରେ ଛାତିଥରା ଭିଡ଼ିଓ ଆସିଲା, ସେହି ସମୟରେ ପୁରା ଘଟଣାର ତନାଘନା କରାଗଲା। ଏୟାରଫିଲ୍ଡ ଥାନା ପୁଲିସ ପୁରା ଘଟଣାର ତଦନ୍ତ କରୁଥିଲା। କିନ୍ତୁ ସେହି ସମୟରେ ଯେତେବେଳେ ସାମ୍ପଲ୍ ଟେଷ୍ଟ କରାଗଲା, ଜଣାପଡ଼ିଲା ଯେ ଏଥିରେ ଆରଡିଏକ୍ସର କିଛି ନା କିଛି ଗନ୍ଧ ଆସିଛି, ଯେଉଁଥିପାଇଁ କି ତାକୁ ଏନ୍ଆଇଏକୁ ଦିଆଗଲା। ଏନ୍ଆଇଏର ଟିମ୍ ଯେତେବେଳେ ଖୋଲତାଡ଼ କରିଥିଲା, ଏ ହେଉଛି ଦ୍ୱିତୀୟ ଥର ପାଇଁ ଥାନାରେ ପହଞ୍ଚିଛି। ଏବଂ ଏଥିରେ ଆପଣ ଦେଖିବେ, ପୂର୍ବରୁ ଯେତେବେଳେ ସେମାନେ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ ଏବଂ ଯେଉଁଭଳି ଭାବରେ ଜଣଙ୍କ ପରେ ଜଣଙ୍କର ମୃତ୍ୟୁ ହୋଇଥିଲା, ସେମାନେ କେମିତି ଆସିଥିଲେ, କାହା ସହିତ ଆସିଥିଲେ, ସିସିଟିଭି ଫୁଟେଜ ସହିତ ସେମାନଙ୍କ ସବୁ ରେକର୍ଡ ପତ୍ର ମଧ୍ୟ କ୍ୟାପିଟାଲ ହସ୍ପିଟାଲକୁ ଯାଇକି ଯାଞ୍ଚ କରାଯାଇଥିଲା। ସେଥିରେ ଏକାଧିକ ବ୍ୟକ୍ତିବିଶେଷଙ୍କର ବୟାନକୁ ରେକର୍ଡ କରିବା ସହିତ ଯେଉଁ ଡାକ୍ତରମାନେ ସେଦିନ ଉପସ୍ଥିତ ରହିଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଶେହନୱାଜ ଲିଙ୍କରେ ପାଖାପାଖି ଦୁଇ ଜଣଙ୍କୁ ପଚରାଉଚରା କରାଯାଇଥିଲା, ଯେଉଁମାନେ କି କହିଥିଲେ ଯେ ଯେକୌଣସି ବାରୁଦ କଥା ଆପଣ କହୁଛନ୍ତି ବା ଯେଉଁଥିରୁ ଆରଡିଏକ୍ସର ଲିଙ୍କ ମିଳୁଛି, ସେଗୁଡ଼ିକ ସ୍କୁଟିରେ ଆସିଥିଲା। ଆପଣ କନକ ନ୍ୟୁଜ୍ ସ୍କ୍ରିନ୍ରେ ଏକ୍ସକ୍ଲୁସିଭ୍ ଚିତ୍ର ଯାହା ଦେଖୁଛନ୍ତି, ଯେଉଁ ଗାଡ଼ିଟିକୁ ତଦନ୍ତକାରୀ ଅଧିକାରୀମାନେ ଘେରିକି ରହିଛନ୍ତି, ତା ସହିତ ଏନ୍ଆଇଏର ଯେଉଁ ସ୍ୱତନ୍ତ୍ର ଟିମ୍ ଏବଂ ଆପଣ ଦେଖୁଛନ୍ତି ଫରେନ୍ସିକ୍ ଟିମ୍ ରହିଛି। ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଯାଞ୍ଚ କରୁଛି। ଦୁଇଟି ଫରେନ୍ସିକ୍ ଟିମ୍ ବର୍ତ୍ତମାନ ଏକକାଳୀନ ପହଞ୍ଚିଛି ଏୟାରଫିଲ୍ଡ ଥାନାରେ ଏବଂ ଯେଉଁ ସ୍କୁଟିଟି ଆସିଥିଲା, ସ୍କୁଟି ଭିତରେ କୋଉଠି ନା କୋଉଠି ଗୋଟେ ସୁରାଗ ମିଳିଛି ଏବଂ ଏ ସ୍କୁଟିଟି ହେଉଛି ଅମିୟ ମଲ୍ଲିକର ବୋଲି କୁହାଯାଉଛି। ଏବେ ଅମିୟ ମଲ୍ଲିକ ଯଦି ସ୍କୁଟିରେ ଆରଡିଏକ୍ସ ନେଇକି ଆସିଥିଲା, ତାହେଲେ ଏମାନେ ଭୁବନେଶ୍ୱରକୁ ନିଶ୍ଚିତ ଭାବରେ ଅଶାନ୍ତ କରିବା ପାଇଁ ଗୋଟେ ବଡ଼ ପ୍ଲାନ୍ କରୁଥିଲେ କି? ଶାନ୍ତ ସହରକୁ ଅଶାନ୍ତ ପାଇଁ ଗୋଟେ ବଡ଼ ମସୁଦା ଥିଲା କି? ଏବଂ ଯଦି ଆରଡିଏକ୍ସ ଆସିଲା, ଯଦି ଆରଡିଏକ୍ସ ଭୁବନେଶ୍ୱରରେ ପହଞ୍ଚି ପାରୁଛି, ଭିଭିଆଇପି ଭିଆଇପିଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏନ୍ଆଇଏର ଭୁବନେଶ୍ୱର ଟିମ୍ ବିଶେଷ କରିକି ଏଥିନେଇକି ଚିନ୍ତିତ ଅଛି ଏବଂ ଚେଷ୍ଟା କରୁଛି ଜାଣିବା ପାଇଁ ପ୍ରକୃତରେ ଏ ଯେଉଁ ଆରଡିଏକ୍ସ ଆସିଥିଲା, ଏ ଗାଡ଼ିରେ ଆସିଥିଲା, ଗାଡ଼ିର ମାଲିକାନା କେବଳ ଅମିୟ ମଲ୍ଲିକ ପର୍ଯ୍ୟନ୍ତ ଥିଲା ନା ଏହା ତଦନ୍ତ ଆଉ ଆଗକୁ ଯିବ। ଏଥିରେ ଯଦି କହିବା, ଶେହନୱାଜ ଏବଂ ତାଙ୍କ ମାଆର ମୃତ୍ୟୁ ହୋଇସାରିଥିଲା। ଘଟଣାସ୍ଥଳରେ ତାଙ୍କ ଗର୍ଲଫ୍ରେଣ୍ଡ, ଯିଏକି ବର୍ତ୍ତମାନ ସୁଦ୍ଧା ହସ୍ପିଟାଲାଇଜ୍ ଅଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ୟା ପରବର୍ତ୍ତୀ ସମୟରେ ଏନ୍ଆଇଏର ଟିମ୍ ବର୍ତ୍ତମାନ ଦେଖାଯାଉଛି ଯେ ସମ୍ପୂର୍ଣ୍ଣ ଆକ୍ସନ ମୋଡ୍ରେ ଅଛି ଏବଂ ଯେଉଁ ସ୍କୁଟିର, ଆପଣ ଯେଉଁ ସ୍କୁଟି ଦେଖୁଛନ୍ତି, ଯେଉଁ OD 02 AR 7674 ଗାଡ଼ି ନମ୍ବରଟି, ଏ ଗାଡ଼ିଟି ଅଧିକ ସନ୍ଦେହ ବଢ଼ାଉଛି। ଯେଉଁ ଗାଡ଼ିଟିକୁ ଏୟାରଫିଲ୍ଡ ଥାନାରେ ରଖାଯାଇଛି, ଏହା ଏବେ ଏନ୍ଆଇଏକୁ ଜିମା ଦିଆଯିବ। ଏ ଗାଡ଼ି ଭିତରୁ ଆଉ କ'ଣ କ'ଣ ତଥ୍ୟ ମିଳିପାରିବ, ଏହା ସହିତ ଯେଉଁମାନଙ୍କୁ ପଚରାଉଚରା କରାଯାଇଛି, ଯେଉଁମାନଙ୍କ ତଥ୍ୟଭିତ୍ତିକ ପ୍ରମାଣ ଏକାଠି କରାଯାଉଛି, ତା ସହିତ
କିନ୍ତୁ ଏତେ ପରିମାଣର ଆରଡିଏକ୍ସ କୋଉଠୁ ଆସିଲା, କେମିତି ଆସିଲା, ୟା ପଛରେ ଗୋଟେ ବଡ଼ ନେଟୱାର୍କ କାମ କରୁଛି କି ଓଡ଼ିଶାରେ, ଇଏ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଆରଡିଏକ୍ସର ଲିଙ୍କର ଖୋଲତାଡ଼ ପାଇଁ ହିଁ ଏନ୍ଆଇଏକୁ ତଦନ୍ତ ଭାର ଦିଆଯାଇଛି ଏବଂ ଏନ୍ଆଇଏରେ ବଛା ବଛା ଅଫିସରଙ୍କୁ ନେଇ ଏନ୍ଆଇଏର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ବିଶେଷ କରିକି ଆରଡିଏକ୍ସର ଗନ୍ଧ ପାଇଛି ଏବଂ ଏଥିରୁ ଗୋଟେ ଲୋକମାନେ ହୁଏତ ସେଇଭଳି ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେଇପାରେ ବା ଲୋକମାନେ ପ୍ୟାନିକ୍ ହେବେ, ସେଥିପାଇଁ ହୁଏତ ଗଣମାଧ୍ୟମଠୁ ଏ ତଥ୍ୟ ଦୂରରେ ରଖାଯାଇଛି। କିନ୍ତୁ ଏବେ ଯେଉଁ ଜିନିଷ ଦେଖାଯାଉଛି, ଯେଉଁଭଳି ଭାବରେ ଏନ୍ଆଇଏ ଆକ୍ସନ ମୋଡ଼କୁ ଆସୁଛି, ପ୍ରାଥମିକ ପର୍ଯ୍ୟାୟରେ ଯାଇକି ଥାନାରେ ପହଞ୍ଚିବା ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ରାସ୍ତା ଦେଇକି ସେମାନଙ୍କୁ ଅଣାଯାଇଥିଲା ବା ଯେଉଁ ରାସ୍ତାରେ ସେ ରହିଥିଲେ, ଯେତେବେଳେ ହସ୍ପିଟାଲରେ ପହଞ୍ଚିଥିଲେ, ହସ୍ପିଟାଲରେ କେଉଁ ଡାକ୍ତର ତାଙ୍କୁ ଦେଖିଥିଲେ, କ'ଣ ମେଡ଼ିସିନ ପ୍ରେସକ୍ରାଇବ୍ କରିଥିଲେ, ସେ କାଗଜ କେଉଁଠି ଅଛି, ଏସବୁକୁ ଖୋଲତାଡ଼ କରିବା ସହିତ ରେକର୍ଡ ରୁମ୍କୁ ଗଲେ, ଡାଇରେକ୍ଟରଙ୍କୁ ପଚାରିଲେ। ଡାଇରେକ୍ଟର ପାଖାପାଖି 48 ଘଣ୍ଟାର ସମୟ ନେଇଥିଲେ, ମେଡ଼ିକାଲ ଅଫିସର ରିପୋର୍ଟରେ କ'ଣ ଦେଇଥିଲେ ଏବଂ ତା ସହିତ ଏବେ ସାମ୍ନାକୁ ଆସୁଛି ଯେଉଁଥିରେ ସ୍କୁଟି ଭିତରେ ବାରୁଦର କଥା ଆସୁଥିଲା ପ୍ରଥମେ, ଏବେ ଆରଡିଏକ୍ସ ଲିଙ୍କ ଆସିଲାଣି। ତ ଏ ସ୍କୁଟିର ମାଲିକାନା କେବଳ ଅମିୟ ମଲ୍ଲିକ ପାଖରେ ରହିଛି, ଅମିୟ ପାଖରେ ତଦନ୍ତ ଅଟକିବ ନା ଏ ତଦନ୍ତ ଆହୁରି କେତେ ଆଗକୁ ଯିବ?
କିନ୍ତୁ ଇଏ ସ୍ଥାନୀୟ ଅପରାଧରୁ ନେଇକି ମାମଲାଟି ସୌଭାଗ୍ୟ ଜାତୀୟ ସୁରକ୍ଷା, ନ୍ୟାସନାଲ ସିକ୍ୟୁରିଟି ପର୍ଯ୍ୟନ୍ତ ଗଲାଣି, ଏନଆଇଏର ଇନଭଲଭମେଣ୍ଟ।
କୁହାଗଲା ସାମାନ୍ୟ ଟଙ୍କା।
ତ ଏନଆଇଏର ଖୋଳତାଡ଼ ତା ଉପରେ ତୀକ୍ଷ୍ଣ ନଜର ରହିଛି କି ପୁରା ଘଟଣାକ୍ରମ କୁଆଡ଼େ ଯାଉଛି, ଟାର୍ଗେଟ କିଏ ଥିଲା, କ'ଣ ଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେଉଁ ଘଟଣାଟିକୁ ଅତି ହାଲୁକା ଭାବରେ ପୁଲିସ ନେଇଥିଲା, ଏ ଘଟଣା ଏତେ ହାଲୁକା ନୁହେଁ। ଏ ଘଟଣାକୁ ଯେହେତୁ ଏନ୍ଆଇଏକୁ ଦିଆଗଲା, ଆପଣ ଜାଣିଛନ୍ତି ଯେତେବେଳେ ଯେକୌଣସି ପ୍ରକାରର ସିକ୍ୟୁରିଟିର କଥା ଆସିବ, ଆରଡିଏକ୍ସର କଥା ଆସିବ, ସେଠି ଏନ୍ଆଇଏ ତଦନ୍ତ କରିବ। ଭୁବନେଶ୍ୱର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି ସେଥିପାଇଁକି ୟା ଉପରେ କାମ କରାଯାଉଛି। ଏ କୌଣସି ଛୋଟ ବାରୁଦ କଥା ନୁହେଁ ବା ବିସ୍ଫୋରଣଟି ଅତି ଭୟଙ୍କର ବିସ୍ଫୋରଣଟି ରହିଥିଲା ଏବଂ ଆ ପଛେ ଯଦି ଆରଡିଏକ୍ସର ଲିଙ୍କ ଥାଏ, ତାମାନେ ଇଏ କେଉଁ ପ୍ରକାରର ଗୋଟେ ଅପରାଧ ଘଟାଇଥାନ୍ତେ, ଏମାନେ କେଉଁଠି ଆରଡିଏକ୍ସକୁ ନିୟୋଜିତ କରିଥାନ୍ତେ, ତାହା ଗୋଟେ ବଡ଼ ପ୍ରଶ୍ନ। ଏହା ସହିତ ଏ ଅମିୟ ଏବଂ ସେହନୱାଜ ଏମାନେ ସମସ୍ତେ ମିଶିକି ଗୋଟେ ଜାଗାରେ ଏକତ୍ରିତ ହେଇକି ଯେଉଁ ବୋମା ଭିଡ଼ୁଥିଲା ବେଳେ ହିଁ ବିସ୍ଫୋରଣ ଘଟିଲା, ଏଇ ଆଖପାଖ ଅଞ୍ଚଳର କେଉଁଠିକି ନେଇଥାନ୍ତେ ଏବଂ ଏମାନଙ୍କର ଯେଉଁ ଲୋକେସନ୍, ମୋବାଇଲ ଲୋକେସନ୍, ସେମାନଙ୍କ ସିଡିଆର୍, ସେମାନେ କୁଆଡ଼େ କୁଆଡ଼େ ମୁଭମେଣ୍ଟ ରହିଥିଲା, ତାଙ୍କର ପାଖାପାଖି ମାସେ ତଳର ଯାଞ୍ଚ କରାଯାଉଛି। ତା ସହିତ ଏମାନଙ୍କ ଭିତରୁ କିଏ ସତ କହୁଛି, କିଏ ସତ କହୁନାହିଁ, ଏମାନଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟର ଆବଶ୍ୟକତା ରହିଛି ଏବଂ ଏଇ ଯେଉଁ ଆରଡିଏକ୍ସ ଲିଙ୍କ ରହିଛି, ଆରଡିଏକ୍ସ ଲିଙ୍କର ଚେର କେଉଁଠୁ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଇଏ କେଉଁଠୁ ଆରଡିଏକ୍ସ ଆସିଥିଲା, ଏମାନଙ୍କୁ କିଏ ସହଯୋଗ କରିଥିଲେ, ଏ ସେମାନଙ୍କ ପାଇଁ ସମସ୍ତଙ୍କ ପାଇଁ ବର୍ତ୍ତମାନ ଅଡ଼ୁଆ ବଢ଼ିବ ଏବଂ ଏନ୍ଆଇଏ ଏଥିରେ ଏକାଧିକ ଲୋକଙ୍କୁ ନୋଟିସ୍ ମଧ୍ୟ କରିଥିବା କଥା ସୂଚନା।
ନିହାତି ନିହାତି ସମସ୍ତଙ୍କ ପାଇଁ ଅଡୁଆ ବଢିବ ଯେତେବେଳେ ଏନଆଇଏ ଏ ପୁରା ଘଟଣାର ଚେର ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା ଆରମ୍ଭ କଲାଣି। ଧନ୍ୟବାଦ, ଆମ ସହିତ ନ୍ୟୁଜ୍ ରୁମ୍ରୁ ସୌଭାଗ୍ୟ ଯୋଡ଼ିଥିଲେ ଅଧିକ ଆଲୋଚନା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।